ରଙ୍ଗ ବିରଙ୍ଗର LED bulb ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ଏକ କମ୍ପାନୀର ପୁରୁଣା LED bulb ନେବା ପାଇଁ ପଡ଼ିବ। ପୁରୁଣା LED bulb ନେଲା ପରେ ଏହାର ସାମ୍ନା ଭାଗରେ ଯେଉଁ ଧଳା କଲର୍ ଅଛି ମୁଣ୍ଡଟେ, ତାକୁ ଖୋଲିଦେବେ। ଖୋଲିଦେଲା ପରେ ଏଇଭଳି ଆପଣଙ୍କ ପାଖରେ ଗୋଟିଏ ସର୍କିଟ୍ଟେ ଦେଖାଯିବ, ତାକୁ ଆମେ LED circuit କହିଥାଉ। LED circuit ସାମ୍ନାକୁ ଦେଖାଯିବ, ଯେଉଁଠିକି ଦୁଇଟି ସ୍କ୍ରୁ ଲଗାଇଥିବ। ଦୁଇଟି ସ୍କ୍ରୁ ଲଗାଇଥିବ, ସେଇ ସ୍କ୍ରୁକୁ ଆପଣ ଖୋଲିଦେବେ। ସ୍କ୍ରୁକୁ ଖୋଲି ନେବେ। ସ୍କ୍ରୁ ଦୁଇଟା ଖୋଲିଗଲା ପରେ ଦେଖନ୍ତୁ, ସେଠି ଦୁଇଟା ତାରକୁ ସଲ୍ଡିଂ କରାଯାଇଛି, ଗୋଟେ ପଜିଟିଭ୍ ଜାଗାରେ ଆଉ ଗୋଟେକୁ ନେଗେଟିଭ୍ ଜାଗାରେ। ଗୋଟେକୁ ପଜିଟିଭ୍ ଜାଗାରେ ସଲ୍ଡିଂ କରାଯାଇଛି ଆଉ ଗୋଟେକୁ ନେଗେଟିଭ୍ ଜାଗାରେ ସଲ୍ଡିଂ କରାଯାଇଛି, ଯେଉଁଟାକୁ ସଲ୍ଡିଂ ଆଇରନ୍ ଦ୍ୱାରା ମୁଁ ସଲ୍ଡିଂକୁ କାଢ଼ି ଦେଉଛି। ସଲ୍ଡିଂ ତାର ଦୁଇଟା ମୋର କାଢ଼ି ଦେଇଛି। ବର୍ତ୍ତମାନ ଏବେ କ'ଣ କରିବା କି ଏଲଇଡିକୁ, ସେ LED ସର୍କିଟ୍କୁ ସେଠୁ କାଢ଼ିଦେବା। LED ସର୍କିଟ୍କୁ ମଧ୍ୟ ମୁଁ କାଢ଼ିଦେଲି। ଏବେ LED ସର୍କିଟ୍କୁ ଅଲଗା ଜାଗାକୁ ରଖିଦିଅନ୍ତୁ। LED ପରେ ଗୋଟିଏ ପ୍ଲେଟ୍ ରଖାହେଇଥିଲା, ସେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ ଆରାମରେ କାଢ଼ିବେ, ଯେମିତି ସେ ବଲ୍ବ ଚାରିଭାଗ ଭାଙ୍ଗି ନଯାଉ। ଦେଖନ୍ତୁ, ସେଠି ପ୍ଲେଟ୍ଟେ ଖୋଲିଗଲା ପରେ ଆଉ ଗୋଟେ ସର୍କିଟ୍ ଭିତରକୁ ଦେଖାଯିବ। ସେ ଭିତରକୁ ଗୋଟେ ସର୍କିଟ୍ ଦେଖାଯାଉଛି, ସେ ସର୍କିଟ୍କୁ କାଢ଼ି ନେବେ। ସର୍କିଟ୍କୁ କାଢ଼ିବା ପାଇଁ ହେଲେ LED ବଲ୍ବର ଉପର ଭାଗରେ ଯେଉଁ ଦୁଇଟା ସଲ୍ଡିଂ କରାଯାଇଛି, ସେ ସଲ୍ଡିଂକୁ ପ୍ରଥମେ ଭଲ ଭାବରେ ଗରମ କରିକି ତଡ଼େଇ ନେବେ। ତାପରେ ଯାଇକି ସର୍କିଟ୍ଟାକୁ ବାହାରକୁ କାଢ଼ି ନେବେ। ଦେଖନ୍ତୁ, ମୁଁ କେମିତି କାଢ଼ୁଛି, ଆପଣ ମଧ୍ୟ ସେଇଭଳିଆ କାଢ଼ିବେ। ଏହା ଧୀରେ ଧୀରେ ବାହାରକୁ ପଳେଇ ଆସିଲା। ଏବେ ସେ ଜାଗାଟି ଫାଙ୍କା ହେଇଗଲା। ସେ ଜାଗାଟି ଫାଙ୍କା ହେଇଗଲା ପରେ ଆମକୁ ବର୍ତ୍ତମାନ ଆମର ଆକ୍ଚୁଆଲି କାମ କରିବା ପାଇଁ ପଡ଼ିବ। ଉପର ଭାଗରେ ଦୁଇଟି କଣା କରିବେ, ଯେଉଁଠିକି ଆମର ସରୁ ତାରଟିଏ ପାରେଇବ ଭିତରକୁ। ସରୁଟି ତାରଟିଏ ପାରେଇବା ପରେ ଯାଇକି ଆମେ ସେଠି ସଲ୍ଡିଂ କରିପାରିବା।
ଏବେ ଯେଉଁ ଆମେ ସେଇ ରଙ୍ଗ ବିରଙ୍ଗର ଲାଇଟ୍ ବନାଉଥିଲେ, ରଙ୍ଗ ବିରଙ୍ଗର ଲାଇଟ୍ ବନେଇବା ପାଇଁ ହେଲେ ଆମକୁ ଏଇ ଯେଉଁ ରଙ୍ଗୀନ କିଟ୍ଟେ ଗୋଟେ ଦରକାର ହେଉଛି। ସେଇ ରଙ୍ଗୀନ କିଟ୍ର ଯେମିତି ଅର୍ଡ଼ିନାରୀ କିଟ୍ରେ ଆମେ ପଜିଟିଭ୍ ଏବଂ ନେଗେଟିଭ୍ରେ ଯାଇକି ଦୁଇଟା ତାର ଯୋଡ଼ୁଥିଲେ, ସେଇଭଳିଆ ରଙ୍ଗୀନ କିଟ୍ରେ ବି ଗୋଟିଏ ପଜିଟିଭ୍ରେ ଏବଂ ଗୋଟିଏ ନେଗେଟିଭ୍ରେ ଏଇ ତାରକୁ ଯୋଡ଼ିଦେବା। ସେଇ ତାରକୁ ପଜିଟିଭ୍ ଏବଂ ନେଗେଟିଭ୍ରେ ଯୋଡ଼ିଦେଲେ ଆମର ରଙ୍ଗୀନ ବଲ୍ବ ଇଜିଲି ତିଆରି ହେଇଯିବ। ଦେଖନ୍ତୁ, ମୋର ରଙ୍ଗୀନ LED ବଲ୍ବଟି ତିଆରି ହେଇଯାଉଛି। ଅଳ୍ପ ସମୟ ମଧ୍ୟରେ ମୁଁ ୟାକୁ ରେଡ଼ି କରିନେବି। ଏଇଭଳିଆ ନୂଆ ନୂଆ ଇଲେକ୍ଟ୍ରିକ୍ କାମ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି LED ବଲ୍ବକୁ ତିଆରି କରିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ପୁରୁଣା ବଲ୍ବ ହେବା ନିହାତି ଆବଶ୍ୟକ। ପୁରୁଣା ବଲ୍ବ ସହିତ ଏକ ସୋଲ୍ଡିଂ ଆଇରନ୍ ବି ହେବା ଆବଶ୍ୟକ, ଯେଉଁଟାକି ଗରମ କରିକି ଆପଣ ସେଠି ତଳରେଇବେ ସୋଲ୍ଡିଂ ତାରକୁ। ଏହା ସହିତ ଏକ ଚିମୁଟା ହେବା ଦରକାର, ଯେଉଁଟାକି ଆପଣ ଗରମ ଯଦି ଧରିପାରିବେନି ତାହେଲେ ତାକୁ ଚିମୁଟାକୁ ବ୍ୟବହାର କରିପାରିବେ। ସୋଲ୍ଡିଂ ତାର ଗୋଟେ ଦରକାର, ଯେଉଁଟାକି ଆପଣ ଏହା ସହିତ ସୋଲ୍ଡିଂ ତାରକୁ ଯୋଡ଼ିବେ ଏବଂ ଦୁଇଟା ସରୁଆ ତାର ଦରକାର, ଯେଉଁଟାକି କିଟ୍କୁ ଏବଂ ଆମର ଇଲେକ୍ଟ୍ରିସିଟି ବୋର୍ଡ଼କୁ ଇଏ ଯୋଡ଼ିବ। ଗୋଟିଏ ରଙ୍ଗୀନ କିଟ୍ ଆବଶ୍ୟକ ହେବ। ରଙ୍ଗୀନ କିଟ୍ଟା ଯିଏକି ଆମର କଲରଫୁଲ୍ ବଲ୍ବଟାକୁ ଜଳେଇବ। ଏହାପରେ ସୋଲ୍ଡିଂ ପେଷ୍ଟ, ଯିଏକି ସୋଲ୍ଡିଂ ତାରକୁ ତଳେଇବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ସୋଲ୍ଡିଂ ତାର ଆଉ ଗୋଟିଏ ସରୁଆ ତାର, ଯେଉଁଟାକି ନିହାତି ଆବଶ୍ୟକ ଆପଣଙ୍କ ବଲ୍ବଟି ତିଆରି କରିବା ପାଇଁ।